Hey guys, welcome back to a new vlog. ତ ଆଜିର ଏପିସୋଡ଼ରେ ଆମେ ଆସିକି ପହଞ୍ଚୁଛୁ ବହୁତ ସୁନ୍ଦର ଗୋଟେ ବ୍ୟୁଟିଫୁଲ୍ ଜାଗା, ଆଉ ସେଇଟା ହେଲା ମର୍ଦ୍ଦରାଜପୁର, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟ ଆସୁଛି। ଆଉ ଏପଟେ ଏହାର ଲୋକେସନ୍, ଫୁଲ୍ ଲୋକେସନ୍ ଆପଣ ଦେଖିପାରୁଥିବେ। ଆଉ ଏଠି ପୁରା ଡିଟେଲ୍ସ ଲେଖା ହେଇଯାଇଛି ବୋର୍ଡ଼ରେ, ଡିଟେଲ୍ସ ନୁହଁ, ଯାହା କିଛି ବି ଲେଖା ହେଇଯାଇଛି ବିଷୟରେ। ଆଉ ଆମେ ଏବେ ଚାଲିଲୁ ଠିକ୍ ମନ୍ଦିରକୁ ଯିବା ପାଇଁ। ଏଠି ମୁଣ୍ଡିଆ ହନୁମାନ ଏଇ ଜାଗାର ନାଁ ଏବଂ ମନ୍ଦିରର ନାଁ। ଆମେ ବାହାରିଲୁ ଯିବା ପାଇଁ ଉପର ଜାଗାକୁ, ଠିକ୍ ମାନେ ଯେଉଁଟାକୁ ଦେଖିବା ପାଇଁ ଆକ୍ଚୁଆଲି ବହୁତ ବହୁତ ଦୂରରୁ ଲୋକ ଆସୁଛନ୍ତି। ଆଉ ଏବେ ଆମେ ଚାଲିଲୁ ଉପରକୁ। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ, ପୁରା ଜାଣିପାରିବେ ନିଶ୍ଚିତ ଆର ଆଗକୁ କ'ଣ କେମିତି ସେ ଜାଗା, ଆଉ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଉପରକୁ ଆସିଲା ପରେ ଏଇଠି ଦେଖିଲୁ କି ମାନେ ଗୋଟେ ପାହାଡ଼, ଆଉ ଉପରେ ଗୋଟେ ଜଷ୍ଟ ରହିଛି ଆମର ଆଶ୍ରମ ଟାଇପ୍ର, ଛୋଟ କରିକି ଲେଖିଛନ୍ତି ଆଶ୍ରମ ବୋଲି ତା ଦେହରେ। ଆଉ ଏପଟେ ବାଁ ପଟେ ପ୍ରଭୁ ତ୍ରିନାଥ ଦେବ, ଆଉ ମାନେ ଆଉ ଅଲଗା ମନ୍ଦିରଟା ଛାତ ପକେଇ ଦେଇଛନ୍ତି, କିନ୍ତୁ ଭଲ ଲାଗୁଛି ଆକ୍ଚୁଆଲି ଦେଖିବାକୁ। ତାପରେ ଆହୁରି ଆଗକୁ ରହୁଛି ମଧ୍ୟ ତାର ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼େ, ଆଉ ୟାର ପରିବେଶ ବି ଆହୁରି ସୁନ୍ଦର ଲାଗିବ ନିଶ୍ଚିତ ଆପଣଙ୍କୁ। ଚାଲନ୍ତୁ, ନୃସିଂହ ଦେବକୁ ତ୍ରିନାଥ ଦେବ, ରାମଚନ୍ଦ୍ର। ଏମିତି ଚାଲିକି ଆମେ ଚାଲିଲୁ ଆଗକୁ ଦେଖିବା ପାଇଁ, ମାନେ ଆମର ମହାଭାରତ ପ୍ଲସ୍ ଏପଟେ ଆମର ରାମାୟଣର କିଛି ଅଂଶ, ଆଉ ଅର୍ଜୁନ ଯେଉଁ ତୀର ମାରିଥିଲେ ସେଗୁଡ଼ା ବି ଏଇ ଜାଗାରେ ଦେଖିବାକୁ ମିଳୁଛି। ତ ଆମେ ଦେଖିବା ପାଇଁ ଚାଲନ୍ତୁ ଯିବା, ଭିଡ଼ିଓ ଡିଟେଲ୍ସଟା ବି ଦେଖିବା। କିନ୍ତୁ ଅଫସୋସ ଗୋଟେ ଜିନିଷ କି ୟାର ଡିଟେଲ୍ସ କେଉଁଠି ଲେଖା ହେଇନି। ସେ ମାନେ ସେ ବିଷୟରେ କେବେ କରିଥିଲେ କି କ'ଣ କରିଥିଲେ, ଏଗୁଡ଼ା ସବୁ କିଛି ଲେଖା ହେଇନି, ଖାଲି ଚିତ୍ରରେ ବନା ହେଇଯାଇଛି। ଆପଣ ଯଦି ଜାଣିଥିବେ ଡିଟେଲ୍ସ ମାନେ ପାଇପାରିବେ, ନହେଲେ ପଚାରିବେ, ନହେଲେ ଦେଖିବେ। ଏମିତି ଆଗକୁ ଆସିଲା ପରେ ବାଁ ପଟେ ରହୁଛି ପ୍ରଭୁ ଶିବ ଶଙ୍କରଙ୍କର ପୁରା ତାଣ୍ଡବ ନୃତ୍ୟର ଗୋଟେ ବିଶାଳ ପ୍ରତିମୂର୍ତ୍ତି। ଏମିତି ରହୁଛି, ଶିବ ଧନୁ ରହିଛି ଆଗରେ ଦେଖନ୍ତୁ। କାର୍ତ୍ତିକେୟ, ଗଣେଶ, ମା ପାର୍ବତୀ ତାଙ୍କର ବି ପ୍ରତିମୂର୍ତ୍ତି ରହୁଛି। ଆଉ ନଟରାଜେଶ୍ୱର, ପ୍ରଭୁ ନଟରାଜେଶ୍ୱର ତାଙ୍କ ନାଁ ରହିଛି ଏମିତି। ଏଇଟା ହେଲା ବାଁ ପଟେ। ଏବେ ଡାହାଣ ପଟକୁ ବହୁତ ସୁନ୍ଦର ମନ୍ଦିର ବି ଆପଣଙ୍କୁ ଦେଖାଯାଉଥିବ। ପାହାଚରେ ଦେଖନ୍ତୁ କେମିତି ଲେଖା ହେଇଯାଇଛି, ମାନେ ଯେଉଁ କେତେ 12 ମହାବିକାର ନା କେତେ ପଞ୍ଚ ମହାବିକାର ତାର ବିବରଣୀ ସହିତ ଅହଙ୍କାର, ଦ୍ୱେଷ, ରାଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ପଶୁତା, ଈର୍ଷା, ଅବମାୟା, ହିଂସା, ଲୋଭ, ସଞ୍ଚୟ, ତାପରେ ପଞ୍ଜୀକରଣ, ଉତ୍କଣ୍ଠା, ମିଥୁନ, ମୈଥୁନ, କାମ, ଶୋକ, ସମ୍ଭୋଗ, ଏଇଭଳି 22ଟା ପଞ୍ଚବିକାରକୁ ଲେଖା ହେଇଯାଇଛି। ପଞ୍ଚବିକାର ତ 5ଟା ନା 22ଟା, ଏଇଭଳି 22ଟା ଲେଖା ହେଇଗଲା ପରେ ଏପଟେ ରହୁଛି ପ୍ରଭୁ ମାନେ ନାରାୟଣଙ୍କର ଅନନ୍ତ ଶୟନ। ଏଠି ସବୁ ଦେବଦେବତାମାନଙ୍କର ଚିତ୍ର ବି ରହିଲା। ତାପରେ ଏବେ ଆମେ ଦେଖିଲେ ଏଇଠି ଅର୍ଜୁନଙ୍କ ରଥରେ ପ୍ରଭୁ ଶ୍ରୀକୃଷ୍ଣ ସାରଥୀ ଯେଉଁ ସେଇ ସୁନ୍ଦର ଚିତ୍ରଟାକୁ ବି ମାନେ ଦେଖା ହେଇଯାଇଛି ଏଇଠି, ମାନେ ଦେଖିପାରୁଥିବେ। ତାପରେ ଏପଟେ ଅଛି ଗୋଟେ ମାନେ ଗୋଟେ କୂଅଟେ ଟାଇପ୍ର, ଗୋଟେ ଛୋଟ ଗାଡ଼ିଆ ଟାଇପ୍ର। ଏଥିରେ ନାଗମାତା ଆଉ ନାଗରାଜ ଏମିତି ସବୁ ଅଛନ୍ତି ଚିତ୍ର ତାର। ଆଉ ତଳେ ପୋଖରୀରେ ରହୁଛି, ପୋଖରୀ ପାଣିଟାରେ ସେଥିରେ କଇଁଛ ଗୁଡ଼ାଏ ଭରି ହେଇକି ରହିଛନ୍ତି, ପ୍ରବଳ ମାତ୍ରାରେ କଇଁଛ ଦେଖନ୍ତୁ। କଇଁଛ ଗୁଡ଼େ ଦେଖିଲା ପରେ ଏପଟେ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ରଟା ହେଲା ମାନେ କୁରୁସଭା। କୁରୁସଭାରେ ଦୁଶାସନ, କର୍ଣ୍ଣ, ମାନେ ବହୁତ ତାଙ୍କର କୁରୁସଭାରେ ଯେତେକ ମାନେ ସଦସ୍ୟମାନେ ଥିଲେ ସମସ୍ତେ ବସିଛନ୍ତି। ଆଉ ତା ମଧ୍ୟରେ ଏଇଟା କୁରୁସଭା ନା, ହଁ, ସମସ୍ତେ ବସୁଛନ୍ତି ତ, ଏଇଟା କୁରୁସଭା ନୁହଁ ଆକ୍ଚୁଆଲି। ଏଠି ଅର୍ଜୁନ ତୀର ମାରୁଛନ୍ତି ଉପର ପାଣିକୁ ଦେଖିକି, ଉପରକୁ ତୀର ମାରିକି ଆଖି ମାଛର କଣା କରିଦେଇଥିଲେ। ଆଉ ସେଇଟା ଦେଖିଲା ପରେ ଏବେ ଦେଖୁଛେ ଆମେ, ଏଇଟା ହେଉଛି ମାନେ ବହୁତ ସୁନ୍ଦର ପଦ୍ମ ତାକୁ ରହିଛି ଇଏ କରିକି। ଏଟାର ନାଁ ହେଲା ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପ ଏଠି ଦୁଇଟା ହାତୀ ବି ଚିତ୍ର ହେଇକି ଅଛନ୍ତି ଦୁଇପଟ ସାଇଡ଼ରେ। ଆଉ ଏଠି ବି ସମସ୍ତ ମାନେ କେତେ ରୂପ ରହୁଛି ଠାକୁରଙ୍କର, ସେଇଟା ବି ଚିତ୍ର ଦର୍ଶା ହେଇଯାଇଛି। ଆଉ ଦେଖନ୍ତୁ, ମାନେ ଇଏ ହେଉଛି ଆମର ଯେଉଁ 10 ଅବତାର, ପ୍ରଭୁ ଶ୍ରୀକୃଷ୍ଣ ପ୍ରଭୁ ନାରାୟଣଙ୍କର 10 ଅବତାର ହେଇଥିଲେ, ସେଇ ଚିତ୍ରଟା ଏଠି ବର୍ଣ୍ଣନା କରାହେଇଛି। ଲାଷ୍ଟକୁ କଳ୍କି। ଆଉ ତଳେ ମାନେ ହାଇଟ୍ ଟିକେ ରହିଯିବାକୁ ବହୁତ ସୁନ୍ଦର ଲାଗୁଛି ତଳର ଭ୍ୟୁ ଦେଖିବାକୁ ବି। ଏମିତି ଏଇଟା ଦେଖିଲା ପରେ ଆମେ ଯିବା ଏବେ ଉପରକୁ। ଆଉ ଟିକେ ଉପରକୁ ବି ଏଇ ଜିନିଷଟା ଦେଖିବାକୁ ଆହୁରି ଭଲ ଲାଗୁଛି। ଆମେ ଏଇଟା ଦେଖିଲା ପରେ ବାଁ ପଟେ ରହୁଛି ଆମର ଗରୁଡ଼ଙ୍କ ଉପରେ ପ୍ରଭୁ ନାରାୟଣ ବିରାଜମାନ ହେଇଥିଲେ ପୁରା। ସେଇଟା ଦେଖି ସାରିକି ଆମେ ଆସିଲେ ଯିବା ପାଇଁ ଏଇ ଉପରକୁ। ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବି ଚିତ୍ର ଅଛି, ମା ମହାଲକ୍ଷ୍ମୀ ତାଙ୍କର ମାନେ ସମସ୍ତ ଚିତ୍ର ଅଛି। ଏଠି ବି ଜଗନ୍ନାଥ ମନ୍ଦିର ବି ଏଇଟାକୁ କୁହାଯାଏ। ଆଉ ଆପଣ ଜଗନ୍ନାଥ ମନ୍ଦିର ସର୍ଚ୍ଚ କଲେ ବି ଏଇ ଜାଗାଟା ଆସିବ, ମୁଣ୍ଡିଆ ହନୁମାନ। ଏଠି ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ତାଙ୍କର ମାନେ ପୁରା ବ୍ୟୁଟିଫୁଲ୍ ଚିତ୍ର, ବ୍ୟୁଟିଫୁଲ୍ ମାନେ ମନ୍ଦିର, ପୁରା ସୁନ୍ଦର ସୁନ୍ଦର ମନ୍ଦିର କରିକି ଅଛନ୍ତି ଲୋକମାନେ। ଆଉ ତ ଏଠି ସମସ୍ତେ ଆମେ ଫଟୋ ଟିକେ ସୁଟ୍ କଲୁ ଆଉ ଭିଡ଼ିଓ ବି ଦେଖନ୍ତୁ, କାହିଁକିନା ଚାରିଆଡ଼େ ଦେଖନ୍ତୁ ଆହୁରି ବହୁତ ବହୁତ ସୁନ୍ଦର ଜଗନ୍ନାଥଙ୍କ ମନ୍ଦିର ଏପଟେ ବି ରହୁଛି। ଏଠି ଯେଉଁ ମାନେ ଦେଖୁଛନ୍ତି, ଏମାନେ ହେଉଛନ୍ତି ମାନେ ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ। ଭକ୍ତମାନଙ୍କର ବି ସୁନ୍ଦର ଚିତ୍ର ବିବରଣୀ ହେଇଛି ଏଇଠି। ଆଉ ତାର ମାନେ ଦେଖନ୍ତୁ ନାଁ ବି ସବୁ ଲେଖା ହେଇଯାଇଛି। ଆପଣ ଆସିଲେ ନିଶ୍ଚିତ ଏ ଜାଗାକୁ ବଡ଼ ଶାନ୍ତିରେ ଭିଜିଟ୍ କରିବେ, କାହିଁକିନା ଏ ଜାଗା ତମକୁ ରାଗିଥିଲେ ବି ଦରକାର ପଡ଼ିଲେ ଏ ଜାଗାରେ ଶାନ୍ତ ହେଇଯିବ ଲୋକ, ଯେମିତି ଲାଗୁଛି ପରିସର ପୁରା। ତ ଏମିତି ସବୁ ଆମେ ବୁଲିଲୁ। ଏଠି ବି ଚିତ୍ର ହେଇଯାଇଛି, ସେଠି ମାନେ ମୂର୍ତ୍ତି ଆକାରରେ ମନ୍ଦିର ଆକାର ଥିଲେ, ଏଇ 10 ଅବତାର ଏପଟେ ଚିତ୍ର ହେଇଯାଇଛି ସମ୍ପୂର୍ଣ୍ଣ ଭାବେ। ଆଉ ଦେଖି ସାରିଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିଲୁ ଆମେ, ଆଉ ସମସ୍ତେ ଫଟୋ ବି ସୁଟ୍ କରିଛୁ ଏଇଠି ଆମେ। ତାପରେ ମାନେ ରାଧାକୃଷ୍ଣଙ୍କର ବି ପ୍ରତିମୂର୍ତ୍ତି ରହୁଛି ତାପଟ ସାଇଡ଼ରେ। ଏଠି ବି ମାନେ ମୁଣ୍ଡିଆ ମାରିଲୁ। ତା ପୂର୍ବରୁ ଆମେ ଏଠି ମା ବିମଳାଙ୍କର ବି ପ୍ରତିମୂର୍ତ୍ତି ରହୁଛି। ମା ବିମଳାଙ୍କର ବି ମାନେ ପ୍ରତିମୂର୍ତ୍ତି ଦର୍ଶନ କଲା ପରେ, ମନ୍ଦିର ବା ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମେ ଚାଲିଲୁ ଆଗକୁ ଏ ବିଷୟରେ ପଢ଼ିବା ପାଇଁ। ପଢ଼ିଲୁ ବି, କେତେ ଗୁଡ଼ିଏ ଜିନିଷ ଲେଖା ହେଇଛି, ଆଉ ଆପଣ ଆସିଲେ ତାକୁ ପ୍ରତ୍ୟକ୍ଷ ଭାବେ ପଢ଼ିବେ। ଆଉ ଏଠି ମୁଁ କ'ଣ ପଢ଼ିକି ବି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, ତ ଚାଲନ୍ତୁ ଯିବା। ଏଠି ଦେଖି ସାରିଲା ପରେ ଡାହାଣ ପଟେ ଆର ଦିଆହେଇଛି ମା ବନଦୁର୍ଗା ମନ୍ଦିରକୁ ରାସ୍ତା। ଆଉ ଏଭଳି କିଛି ସର୍ତ୍ତ ଗୁଡ଼ା ବି ରହୁଛି, ଆପଣ ପଢ଼ିକି ଆଗକୁ ଚାଲିବେ। ଆମେ ଫିଲହାଲ ଚାଲିଲୁ ଆଗକୁ ଆଗକୁ ଆଉ ମା ବନଦୁର୍ଗାଙ୍କ ମାନେ ମନ୍ଦିରଟିକି ଯିବା ପାଇଁ। ଆଉ ପାହାଡ଼ ମାନେ ପାହାଡ଼ କାଟିକି ଜାଗାଟାରେ ହେଇଛି ଯେଉଁ, ସେଇଟା ଆହୁରି ବ୍ୟୁଟିଫୁଲ୍ ଲାଗୁଛି, କାହିଁକିନା ଯେତେ ନ୍ୟାଚୁରାଲ୍ ଜିନିଷଟା ରହିବ ସେତେ ଆମକୁ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। କାହିଁକିନା ନ୍ୟାଚୁରାଲ୍ ଜିନିଷକୁ ଯେକୌଣସି ଲୋକ ହିଁ ପସନ୍ଦ କରିଥାନ୍ତି, ଆର୍ଟିଫିସିଆଲ୍ ସେତିକି କାରନାମା ହେଇଥିଲେ ହିଁ ଭଲ ଲାଗିବ, ନହେଲେ ନାହିଁ। ଏବେ ଏଇଟା ବି ଦେଖିପାରୁଥିବେ ପୁରା ପିଓର ନ୍ୟାଚୁରାଲ୍ ମାଆଙ୍କର ମନ୍ଦିର, ମାଆଙ୍କ ପରିସର ଯେଉଁଟା ଅଛି ସେଇଟା ବି ଆହୁରି ବ୍ୟୁଟିଫୁଲ୍ ଲାଗୁଛି ପୁରା ଏକଦମ। ଏଠି ସମସ୍ତେ ଦେଖନ୍ତୁ ଲାଗିକି ଫଟୋ ଉଠାଉଛନ୍ତି। ମୋ ମାଉସୀ, ମାଉସୀଙ୍କ ପୁଅ ସମସ୍ତେ ସବୁ ଆଇଥିଲେ ସାଙ୍ଗରେ, ଆମେ ଆସିକି ଫଟୋ ଉଠେଇଲୁ। ଆଉ ଇଏ ଦେଖନ୍ତୁ ମାଆଙ୍କର ସମ୍ପୂର୍ଣ୍ଣ ଚିତ୍ରପଟ। ଏଠି ମାଆଙ୍କର କେତେ ମୂର୍ତ୍ତି ରହୁଛି, ତାଙ୍କର ଯେଉଁ ବିଭିନ୍ନ ରୂପ ନେଇକି ସେ ଇଏ ହେଇଥିଲେ, ବିରାଜମାନ ହେଇଥିଲେ, ତାଙ୍କ ସବୁ ମୂର୍ତ୍ତିର ସବୁ ରୂପର ବର୍ଣ୍ଣନା ହେଇଯାଇଛି ଏଠି। ଆପଣ ଆସିକି ନିଶ୍ଚିତ ପଢ଼ିବେ ଏଇଠି। ଏମିତି ମାଆଙ୍କ ମନ୍ଦିର ଦର୍ଶନ କଲା ପରେ ଆମେ ଚାଲିଲୁ ଆହୁରି ତଳକୁ ଯିବା ପାଇଁ। ତଳ ପଟକୁ ରାସ୍ତା ରହୁଛି। ଆମ ଆଗରୁ ଆକ୍ଚୁଆଲି ଲୋକମାନେ ଆସିକି ପୁରା ବୁଲିକି ଗଲେଣି। ଆଉ ଏପଟେ ଲେଖା ହେଇଛି ବୈଷ୍ଣୋ ଦେବୀଙ୍କୁ ରାସ୍ତା, ମା ବୈଷ୍ଣୋ ଦେବୀ ପୀଠଙ୍କୁ ରାସ୍ତା, ସୁଡ଼ଙ୍ଗ, ମାନେ ସୁଡ଼ଙ୍ଗ ଦେଖନ୍ତୁ ତ। ଆଉ ଏପଟେ ଗୋଟେ ସୁଡ଼ଙ୍ଗଟା ଆକ୍ଚୁଆଲି ଏଇଟା ବି ଭଲ ଲାଗୁଛି ସୁଡ଼ଙ୍ଗଟା, ଭୟ ତ ଲାଗିବ ଯାହା। ଆଉ ଦେଖନ୍ତୁ, ପୁରା ଏକଦମ ନ୍ୟାରୋ ରୋଡ଼ଟା, ପୁରା ଓସାର କମ, ଆଉ ଦୁଇପଟ ସାଇଡ଼ରେ ପାହାଡ଼ ରହୁଛି ଯେଉଁ। ଆଉ ଦେଖ, ବଢ଼ିଆ ଲାଗୁଛି। କିନ୍ତୁ ଏଇଆ କଥା, ଆଉ ଗୋଟେ ପ୍ଲସ୍ ପଏଣ୍ଟ, ସବୁ ଜାଗା ସଫା ସୁତୁରା ହେଇକି ଅଛି। ତାପରେ ଏଇ ସୁଡ଼ଙ୍ଗରେ ଆମେ ଧୀରେ ଧୀରେ ଆଗକୁ ବଢ଼ିଲୁ। ଆଗକୁ ବଢ଼ିକି ମାଉସୀ ମୋର ଏପଟେ ଅପେକ୍ଷା କରିଛି। ଆଉ ଆଗକୁ ବଢ଼ିଲା ପରେ ଯାଇକି ପହଞ୍ଚିଲୁ ମା ବୈଷ୍ଣୋଦେବୀଙ୍କର ପୀଠରେ। ଆଉ ଏପଟେ ଉପରେ ଟିକେ ମାନେ ଦେଖନ୍ତୁ କେତେ ଉଚ୍ଚାରେ ରହୁଛି ଇଏ ଭଳିଆ ପାହାଡ଼ ଗୁଡ଼ା ସବୁ। ଆଉ ତାପରେ ମା ବୈଷ୍ଣୋଦେବୀଙ୍କର ପ୍ରତିମୂର୍ତ୍ତି ଦେଖିଲୁ, ସେ ମନ୍ଦିରକୁ ବହୁତ ଏନ୍ଜୟ କଲି। କିନ୍ତୁ ଆପଣ ଆସିଲେ ନିଶ୍ଚିତ ଏଠିକି ବୁଲିବାକୁ ଆସିବେ। ଆଉ ଏଠୁ ତ ତଳର ଦୃଶ୍ୟ ବି ଆହୁରି ବହୁତ ମାନେ ଭୟାନକ ଲାଗିବ ଆପଣଙ୍କୁ, କାହିଁକିନା ହାଇଟ୍ରୁ ପୁରା ଏକଦମ ଇଏ ଦେଖାଯାଉଛି, ଓପନ୍ ଏରିଆଟା, ଖୋଲା ଏରିଆଟା ପୁରା। ସନ୍ଧ୍ୟା ହେଇ ଆସିଲା ଧୀରେ ଧୀରେ, 4:30 ପରେ ହେଇଗଲା ଏମିତି। ଆମକୁ ଆହୁରି ଅବାଗିଆ ଲାଗିଲା ଯିବା ପାଇଁ, ଆହୁରି 60 କିଲୋମିଟର ଘର ଆମର ସେଇଠୁ। ତେଣୁକରି ଆମେ ସେଠୁ ମାଆଙ୍କ ବୈଷ୍ଣୋଦେବୀଙ୍କଠୁ ଆସିଲୁ ରିଟର୍ଣ୍ଣ କରିକି ଧୀରେ ଧୀରେ ଏପଟକୁ, କାହିଁକିନା ଏଇଟା ହେଉଛି ଆମେ ଯେଉଁ ଆସିଥିଲେ, ଆସିଲା ସମୟରେ ଡାହାଣ ପଟକୁ ଆସିଥିଲେ, ଏପଟକୁ ଆମେ ଏବେ ଯିବା ନେକ୍ସଟ ବାଁ ପଟକୁ। ତ ଚାଲନ୍ତୁ। ବାଁ ପଟୁ ଯିବା ପୂର୍ବରୁ ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ମାନେ ରାଜା ଦଶରଥ କେମିତି ମାରି ଦେଇଥିଲେ, ତୀର ମାରି ଦେଇଥିଲେ ଶ୍ରବଣ କୁମାରକୁ। ଆଉ ଶ୍ରବଣ କୁମାରଙ୍କ ପିତାଜୀ ତାଙ୍କର ସମସ୍ତ ଚିତ୍ର ସବୁ ଦେଇଥିଲେ। ଏଠି ପଞ୍ଚଲିଙ୍ଗେଶ୍ୱରଙ୍କର ବି ପ୍ରତିମୂର୍ତ୍ତି ରହୁଛି। ଆଉ ଇଏ ଦେଖନ୍ତୁ, ଶ୍ରବଣ କୁମାରଙ୍କର ମାନେ ତୀର ହତ ହେଇକି ପଡ଼ିଛନ୍ତି ସେ। ସେପଟେ ରହୁଛନ୍ତି ଦଶରଥ ରାଜା, ସେ ମାରିଥିଲେ ତୀର ତାଙ୍କୁ ମୃଗ କାନ ଭାବିକି।
ଲେଖାଯିବ, ମଣିଷ ଆପଣା ଧନ ପର, ଯେତେ ପାରୁଛ ମଣିଷ ଧର। କ'ଣ ଏହା ମାନେ କହିବ?
ଏଠି ଗୋଟେ ଅଜବ ଜିନିଷ ଲେଖା ହେଇଛି, ସେଇଟା ପଢ଼ିଲେ ସମସ୍ତେ, ତା ଉତ୍ତର ବି କେହି କହିପାରୁନାହାନ୍ତି।
ପାରୁଛ ମଣିଷ ଧର, ଯେତେ ପାରୁଛ।
ତାପରେ ଆମେ ଦେଖିଲୁ କି ଆମ ପରେ ପରେ ଆହୁରି ଦୁଇ ତିନିଟା ଗାଡ଼ି ଆସିଯାଇଛି, ମାନେ ଫୋର୍ ହ୍ୱିଲର୍ ଚାରିଟା ତିନିଟା ଖଣ୍ଡେ। ସେଥିରେ ଲୋକମାନେ ଆହୁରି ଆସିଛନ୍ତି ବି ଦେଖିବା ପାଇଁ। ମାନେ ଆକ୍ଚୁଆଲି ଜାଗା ଧୀରେ ଧୀରେ ଫେମସ୍ ହେବାକୁ ଲାଗିଛି। ଆପଣମାନେ ଆସିବେ, ନିଶ୍ଚିତ ଜାଗାକୁ ଭିଜିଟ୍ କରିବେ। ଆଉ ଆମେ ଚାଲିଲୁ ଏପଟେ ବାଁ ପଟ ଯେଉଁ ରହୁଛି ମାଆଙ୍କ ମନ୍ଦିର, ଏପଟେ ରହୁଛି ସନ୍ତୋଷୀ ମାଆଙ୍କର ମନ୍ଦିର। ତାପରେ ପ୍ରଭୁ ମାନେ ରାମଚନ୍ଦ୍ରଙ୍କର ମନ୍ଦିର ରହୁଛି, ସମସ୍ତଙ୍କ ମନ୍ଦିର ଏପଟେ ରହୁଛି। ଚାଲନ୍ତୁ। ଏଠି ବହୁତ ବଢ଼ିଆ ମନ୍ଦିର ରହୁଛି ବି। ଆଉ ତାପରେ ଯେଉଁ ଗଣେଶଙ୍କର ମନ୍ଦିର, ଇଏ ଗଣେଶଙ୍କ ମନ୍ଦିର ବି ଆମେ ଦେଖିଲୁ। ଦେଖିକି ଆମେ ଚାଲିଲୁ ଆଗକୁ। ଆଉ ଏଠି ଦେଖିଲୁ ପ୍ରଭୁ ଶିବଶଙ୍କରଙ୍କର କେତୋଟି ମାନେ ଶିବଲିଙ୍ଗ ପୂଜା ପାଉଛନ୍ତି। ଆଉ ୟା ନାଁଟା ମୋର ଆକ୍ଚୁଆଲି ମନେ ପଡ଼ୁନି, ମୁଁ ବୁଝିକି ଲେଖିଦେବି ଆକ୍ଚୁଆଲି। ଦେଖନ୍ତୁ, ଆଉ ଏମିତି ରହୁଛି ସମ୍ପୂର୍ଣ୍ଣ ପରିସର ତାର। ତାପରେ ଏପଟେ ଆମେ ଚାଲିଲୁ ପୁଣି ମନ୍ଦିର। ଗୋଟେ ତୁଳସୀ ଗଛ ରହୁଛି, ମା ବୃନ୍ଦାବତୀଙ୍କର ମୂର୍ତ୍ତି, ବୃନ୍ଦାବତୀଙ୍କ ପରେ ଇଏ ପରଶୁରାମଙ୍କର ଫଟୋଚିତ୍ର ଆଉ ରହୁଛି। ପରଶୁରାମଙ୍କ ପରେ ଆମେ ଚାଲିଲୁ ଉପରକୁ। ଏଠି ଦେଖୁଛୁ ମାନେ ପୋଖରୀରେ ଦୁଇଟା ଗାଡ଼ିଆ ଟାଇପ୍ର ରହୁଛି। ଏତେ କଏନ୍ ଗୁଡ଼ା କେତେ ପକେଇଛନ୍ତି। ଏଠି ଫାଟ ଟାଇପ୍ର ଦେଖାଯାଉଛି, ବହୁତ ଗଭୀର ପୁରା। ଆସିଲେ ଉପରେ ନିଶ୍ଚିତ ଦେଖିବେ, ଏଠି ଅହନିଶି ପାଣି ବାହାରୁଛି ପାହାଡ଼ ଉପର ଏରିଆଟା। ଆଉ ଇଏ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର। ଇଏ ହେଉଛନ୍ତି ପୂଜାରୀ ମହାଶୟ, ଇଏ ପୂଜା କରୁଛନ୍ତି ସବୁ, ମାନେ ଏଠି ରହୁଛନ୍ତି ନିହାତି। ତାପରେ ଯଜ୍ଞକୁଣ୍ଡ ରହୁଛି, ଯଜ୍ଞ ଚାଲିଛି ଏଠି ବି ଯଥା ସମୟରେ। ଆଉ ଗୋଟେ ଅଜବ ଜିନିଷଟେ ଶୁଣିବାକୁ ମିଳିଲା କି ମାନେ ତଳେ ପଦ୍ମ ଫୁଟୁଛି, ଏଇ ପୋଖରୀ ଉପରେ ପଦ୍ମ ଫୁଟୁଛି। ଆପଣ ଦେଖନ୍ତୁ ନିଜେ କ୍ୟାମେରାରେ। ପଦ୍ମ ନୁହଁ ତ କଇଁ ଫୁଲ, କଇଁ ଫୁଲ ଫୁଟୁଛି। ଗୋଟେ ମାଳିକା ବଚନ ଅନୁସାରେ କହୁଛନ୍ତି ପୂଜାରୀ, ମାଳିକା ବଚନ ସତ ହେଉଛି ବୋଲି।
ବରଗଛ ଅଛି ତା ସିଧାର ନାହିଁ।
ତାପରେ ଏଇଟା ଦେଖିଲା ପରେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର, ଆଉ ବେଳ ବୁଡ଼ିଗଲାଣି। ପ୍ରଭୁ ସୂର୍ଯ୍ୟଦେବଙ୍କୁ ବି ଆମେ ମୁଣ୍ଡିଆ ମାରୁଛୁ, ଟିକେ ୱେଟ୍ କରିଦିଅନ୍ତୁ। ଆଉ ଏମିତି ହେଇକି ଆମେ ଚାଲିଲୁ, ଆହୁରି ଭିଜିଟ୍ କଲୁ। ବହୁତ ଜଲ୍ଦି ଜଲ୍ଦି ଦେଖିବାକୁ ପଡ଼ିବ।
ଏମିତି ତଳ ଗୁଡ଼ା ତ ଆହୁରି ମାନେ ଆକର୍ଷଣ ଲାଗୁଥାଏ, କାହିଁରେ କ'ଣ ଦେଖିବାକୁ ମୁଣ୍ଡ କ'ଣ ହେଇଯାଉଥାଏ ଉପରୁ ଏତିକି। ଇଏ ମାଳିକା ବର୍ଣ୍ଣନା ହେଇଥିବା ସେ ଜିନିଷ ଗୁଡ଼ା ସବୁ ଦେଖି ସାରିଲା ପରେ ଆମେ ଦେଖିବାକୁ ପାଇଲୁ ପୁଣି ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର। ଆଉ ସେଠି ପୂଜା ଅର୍ଚ୍ଚନା ଯାହା କରିବା କଥା କଲୁ। ଆଉ କରିସାରିକି ଆମେ ସାଇଡ଼କୁ ଗଲୁ। ଆମେ ଠିକ୍ ସେଇ ସମୟରେ ଯେଉଁ କଇଁ ଫୁଲ ଦେଖୁଥିବା ସମୟରେ ଜଣେ ଲୋକ ଗାଧଉଥିଲେ। ସିଏ ମାନେ ତାଙ୍କ ଦେହରେ ହନୁମାନ ଆସନ୍ତି ଆକ୍ଚୁଆଲି। ସିଏ ମାନେ ରହୁଛନ୍ତି ତଳେ, କେମିତି ଯାଇକି ଗୋଟେ ରୁମ୍ରେ ବସିକି ବଡ଼ ମାନେ ଅଜବ ଟାଇପ୍ର ଆବାଜ ବାହାର କରୁଛନ୍ତି, ହୁଁ ହୁଁ ହେଇଟି କେମିତି। ଆଉ ଆମେ ସେଇଟାକୁ ଦେଖିବାକୁ ଯାଇଥିଲୁ କିନ୍ତୁ ୟା ପରେ। ଆଉ ତା ପୂର୍ବରୁ ଆମେ ସିନା ଦେଖିଦେଲୁ ପ୍ରତ୍ୟକ୍ଷ ଭାବେ, ଆପଣମାନେ ବି ଦେଖନ୍ତୁ ଆଉ ଆସିକି ଏଠି ବି ନିଶ୍ଚିତ ଭିଜିଟ୍ କରିବେ, ଦେଖିବେ ଜାଗାକୁ ଆପଣଙ୍କୁ କେମିତି ଲାଗୁଛି। ନିଶ୍ଚିତ ଆସିକି ମାନେ ଏବେଠୁ କମେଣ୍ଟରେ ଜଣାନ୍ତୁ, କିଛି କଥା ନାହିଁ। ଆଉ ଆସିଲା ପରେ ଯଦି ଦେଖିଥିବେ, ପୁନର୍ବାର ଦେଖିକି ମେସେଜ୍ କରିବେ। ଏଠି ରହୁଛି ମା ମାନେ ଚଣ୍ଡୀଙ୍କର ବିଭିନ୍ନ ରୂପ ଆଉ ପ୍ରଭୁଙ୍କର ବି ବିଭିନ୍ନ ରୂପ ରହୁଛି। ମାନେ ସେଇ 10 ଅବତାର ପ୍ଲସ୍ ଆଉ କେତେ ଗୁଡ଼ିଏ ପ୍ରଭୁଙ୍କ ମାଆଙ୍କର ପ୍ରତିମୂର୍ତ୍ତି ମାନେ ରହୁଛି ଏଇ ଜାଗାରେ। ଆଉ ସେଗୁଡ଼ା ବି ନିଶ୍ଚିତ ଆପଣ ମାନେ ଦେଖିକି ଆସିକି ଦେଖିବେ। ତାପରେ ଏବେ ଯେଉଁ କହୁଥିଲି ଯିବା ପାଇଁ ତଳକୁ, ସେ ରୁମ୍କୁ ଭାଇ ଡାକୁଛି ତଳେ ଠିଆ ହେଇକି ଏଇଠି, ଆଉ ଚା ଯିବା ବୋଲି। ତ ଚାଲନ୍ତୁ, ଏବେ ମୁଁ ଆଉ କିଛି କହୁନି, ଆଉ ଏବେ ସାଉଣ୍ଡ ଶୁଣନ୍ତୁ ଖାଲି।
ଖାଲି ପାପ।
ସବୁ ଦେଖି ସାରିଲା ପରେ ଏବେ ଆସିକି ଆମେ ତଳେ ପହଞ୍ଚିଲୁ। 4000 ବର୍ଷ ପୁରୁଣା ପ୍ରସିଦ୍ଧ ଅଚ୍ୟୁତାନନ୍ଦ ବ୍ରହ୍ମକଳ୍ପ ମାଳିକା ନିଃସୃତ ଏହି ପବିତ୍ର ପୀଠ, ମାନେ ଏ ବିଷୟରେ ଟିକେ ଲେଖା ହେଇଛି। ଆଉ ଆସିକି ଆମେ ପହଞ୍ଚିଲୁ। ଆଉ ମା ତାରିଣୀଙ୍କ ମାନେ ପୀଠ ମର୍ଦ୍ଦରାଜପୁର ଲେଖା ହେଇଯାଇଛି ଉପରରେ ପୁରା। ଆଉ ଏଇ ତଳେ ଥିଲା ସେ ପୀଠ, ସେ ମାଆଙ୍କର ମାନେ ମନ୍ଦିର। ଆଉ କେମିତି ରାକ୍ଷସ ମୁହଁ ଭିତରେ ତାଙ୍କର ହେଇଛି ରାସ୍ତା ଭିତରକୁ ଯିବା ପାଇଁ। ଏମିତି ଆମେ ଦେଖିଲୁ ମାଆଙ୍କର ପ୍ରତିମୂର୍ତ୍ତି। ମାଆଙ୍କର ପ୍ରତିମୂର୍ତ୍ତି ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ଭିତରେ ଲାଇଟ୍ ନାହିଁ, ତେଣୁକରି ଲାଇଟ୍ ହିସାବରୁ ଭଲ ଲାଗୁନି ଦେଖିବାକୁ। ଆପଣଙ୍କୁ ନିଜେ ଆସିକି ଦେଖିପାରିବେ। ଏମିତି ଏଇ ପୀଠର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ଉପଭୋଗ କରିସାରିଲା ପରେ ଆମେ ଖାଇସାରିକି ଏଠି ମାନେ ଜଳଖିଆ ଫଳଖିଆ କିଛି ଟାଇପ୍ର ଖାଇକି ବାହାରିଲୁ ଯିବା ପାଇଁ ଘରକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ।